ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। ହେଲେ କେତେକ ରାଜ୍ୟରେ କିଛି ଅଞ୍ଚଳରେ ପୁଣି ସଂକ୍ରମଣ ବଢ଼ିବା ଚିନ୍ତାକୁ ବଢ଼ାଇ ଦେଇଛି। ଏନେଇ ଚିଠି ଲେଖି ଓଡ଼ିଶା ସମେତ 8ଟି ରାଜ୍ୟକୁ ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାର। ମହାମାରୀ ସଂକ୍ରମଣ ବ୍ୟାପିଯିବା ଆଗରୁ ନିୟନ୍ତ୍ରଣ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛନ୍ତି।
ସଂକ୍ରମଣକୁ ନେଇ ସତର୍କ କରାଇଲେ ସରକାର। ଓଡ଼ିଶା ସମେତ 8 ରାଜ୍ୟକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ଦେଶରେ ସଂକ୍ରମଣ କମୁଥିବା ବେଳେ କେତେକ ରାଜ୍ୟରେ ସଂକ୍ରମଣ ବଢ଼ିବା କେନ୍ଦ୍ରର ଚିନ୍ତାକୁ ବଢ଼ାଇ ଦେଇଛି। ଓଡ଼ିଶା ସମେତ 8ଟି ରାଜ୍ୟରେ ଚିଠି ଲେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଂକ୍ରମଣ ହାର ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାର 3ଟି ଜିଲ୍ଲାରେ ଜୁନ୍ 28ରୁ ଜୁଲାଇ 4 ତାରିଖ ଯାଏଁ ସଂକ୍ରମଣ ହାର 10% ଉପରେ ରହିବା ଚିନ୍ତା ବଢ଼ାଇ ଦେଇଛି। ବାଲେଶ୍ୱର ଜିଲ୍ଲାରେ ଗତ ସପ୍ତାହରେ କରୋନା ସଂକ୍ରମଣ ହାର 12% ରହିଥିବା ବେଳେ ସପ୍ତାହକରେ 1983 ଜଣ ଆକ୍ରାନ୍ତ ଚିହ୍ନଟ ଓ 5 ଜଣଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳରେ ଜୁନ୍ 28ରୁ ଜୁଲାଇ 4 ତାରିଖ ମଧ୍ୟରେ 11.3% ସଂକ୍ରମଣ ହାର ରହିଛି। ଗତ ସପ୍ତାହରେ 492 ଜଣ ନୂଆ ସଂକ୍ରମିତ ଚିହ୍ନଟ ଓ 18 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ତେବେ ସବୁଠୁ ଉଦ୍ବେଗଜନକ ଭାବେ ପଜିଟିଭିଟି ରେଟ୍ ବଢ଼ିଛି ନୂଆପଡ଼ା ଜିଲ୍ଲାରେ। ଗତ ସପ୍ତାହରେ ସଂକ୍ରମଣ ହାର 27.4% ରେକର୍ଡ କରାଯାଇଛି। ଏହି ସମୟ ଅବଧିରେ 57 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କାହାର ମୃତ୍ୟୁ ହୋଇନାହିଁ।
ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ପଜିଟିଭିଟି ହାର ରହୁଛି 5.36%। ଏହାର ଭିତରେ 3ଟି ଜିଲ୍ଲାରେ ପଜିଟିଭିଟି ହାର 10% ରହୁଛି। ତେବେ ବଡ଼ କଥା ହେଉଛି କି ସଂକ୍ରମଣ ବଢ଼ିବା ଆଗରୁ ଏହାକୁ ରୋକିବା ନିହାତି ଆବଶ୍ୟକ। ଏକଥା ବର୍ତ୍ତମାନ ସମୟରେ ଏକ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓଡ଼ିଶାର ମୁଖ୍ୟ ସଚିବଙ୍କୁ ଲେଖିଥିବା ଚିଠିରେ ସଂକ୍ରମଣ ରୋକିବା ପାଇଁ ପ୍ରାଥମିକତା ଭିତ୍ତିରେ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି କରୋନା ଟେଷ୍ଟିଂ ବଢ଼ାଇବା ସହ ସଂକ୍ରମଣ ଚିହ୍ନଟ ହେଉଥିବା ଅଞ୍ଚଳରେ ଅବରୋଧ ଅଞ୍ଚଳ ଘୋଷଣା କରିବା ଏବଂ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ପାଖରେ ମଧ୍ୟ ଟିକାକରଣ କେନ୍ଦ୍ର କରିବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛନ୍ତି। Bureau report, Kanak news.